ବିଶ୍ୱକପ୍ 2023ରେ ବର୍ତ୍ତମାନ ସୁଦ୍ଧା 30ଟି ମ୍ୟାଚ୍ ଖେଳାଯାଇଛି। ଫାଇନାଲ ଓ ସେମିଫାଇନାଲକୁ ଛାଡ଼ିଦେଲେ ଆଉ 15ଟି ମ୍ୟାଚ୍ ଖେଳାଯିବ। ସେମିଫାଇନାଲ ଖେଳିବାକୁ ଚାରିଟି ଟିମ୍ ଯୋଗ୍ୟତା ଅର୍ଜନ କରିବେ। ତେବେ ଭାରତ 12 ପଏଣ୍ଟ ଓ ଦକ୍ଷିଣ ଆଫ୍ରିକା 10 ପଏଣ୍ଟ ପାଇ ନିଜ ନିଜର ସେମି ସ୍ଥାନ ଏକ ପ୍ରକାର ସୁରକ୍ଷିତ କରିସାରିଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶ ଓ ଇଂଲଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି 2 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ସେମାନେ ଅବଶିଷ୍ଟ ତିନିଟି ମ୍ୟାଚ୍ରେ ଜିତିଲେ ବି ସେମିରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ। କାରଣ ଯଦି ଏହି ଦୁଇ ଦଳ ବାକି ଥିବା ସମସ୍ତ ମ୍ୟାଚ୍ ଜିତନ୍ତି, ତେବେ ସେମାନଙ୍କର ମୋଟ ପଏଣ୍ଟ 8ରେ ପହଞ୍ଚିବ। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ 8 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ଆଫଗାନିସ୍ତାନ 6, ଶ୍ରୀଲଙ୍କା, ପାକିସ୍ତାନ ଓ ନେଦରଲାଣ୍ଡସ୍ 4 ପଏଣ୍ଟ ଲେଖାଏଁ ପାଇଛନ୍ତି। ଏଭଳି ସ୍ଥିତିରେ ସେମିରେ ପହଞ୍ଚିବାକୁ ହେଲେ କିଛି ଦଳକୁ ଅନ୍ୟ ଟିମ୍ର ବିଜୟ ଉପରେ ନିର୍ଭର କରିବାକୁ ପଡ଼ିବ। ତୃତୀୟ ଓ ଚତୁର୍ଥ ସ୍ଥାନ ହାସଲ କରିବା ପାଇଁ ଆଠଟି ଟିମ୍ର ଭାଗ୍ୟ ଏବେ ଝୁଲି ରହିଛି। ଚଳିତ ବିଶ୍ୱକପ୍ରେ ପାଞ୍ଚଟି ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଛୋଟ ଟିମ୍ମାନେ ନିଜର କରାମତି ଦେଖାଇଛନ୍ତି। ତେଣୁ କେଉଁ ଦଳ କାହାକୁ ହରାଇବ, ତାହା ଆକଳନ କରିବା ନିଶ୍ଚିତ ଭାବେ କଷ୍ଟକର। ଇଂଲଣ୍ଡ, ପାକିସ୍ତାନ ଓ ଶ୍ରୀଲଙ୍କା ପରି ପୂର୍ବ ବିଶ୍ୱ ଚାମ୍ପିୟନ ଟିମ୍କୁ ହରାଇ ନିଜର ଦମ୍ ଦେଖାଇଛି ଆଫଗାନିସ୍ତାନ ଭଳି ଏକ ଛୋଟ ଦଳ। ସେହିପରି ଦକ୍ଷିଣ ଆଫ୍ରିକା ଓ ବାଂଲାଦେଶକୁ ହରାଇଛି ନେଦରଲାଣ୍ଡସ୍।